ZEE5 app download करें और देखें पूरे एपिसोड बिल्कुल फ्री।
ଡ୍ୟାଡ୍, କ'ଣ ହେଇଛି?
ତୋ ପାଇଁ ଗୋଟେ ବଡ଼ ଟେନସନର କଥା। ତୋ ନାଁରେ ଗୋଟେ ଲିଗାଲ ନୋଟିସ୍ ଆସିଛି।
Legal notice? Dad, ଏ ଲିଗାଲ ନୋଟିସ୍ କ'ଣ ପାଇଁ? କିଏ ପଠେଇଛି ଆଣ୍ଡ ୱାଇ?
ଆରେ, ମତେ ପଚାରିଲେ କ'ଣ ହବ? ମୁଁ କ'ଣ ଜାଣିଛି? ଆମ ବିଜନେସକୁ କିଏ ହ୍ୟାଣ୍ଡେଲ କରୁଛି, ତୁ ନା ମୁଁ? ତୁ କରୁଛୁ ନା? ତାହେଲେ ମତେ କାହିଁ ପଚାରୁଛୁ? ମୁଁ କେମିତି ଜାଣିବି କିଏ ପଠେଇଛି, କାହିଁକି ପଠେଇଛି?
ଆଦି, କିଛି ସିରିୟସ୍ କଥା ହେଇନଥିବ ନା?
ଆଦି, ମତେ ବି ଭାରି ଟେନସନ ଲାଗୁଛି। ଲିଗାଲ ନୋଟିସ୍ ପୁଣି ତୋ ନାଁରେ। ଦେଖ ଆଦି ବେଟା, କୋଉଠି କେତେବେଳେ ଡିଲିଂ କଲାବେଳେ କିଛି ଭୁଲ କରିନୁ ତ?
ନାଇଁ ଡ୍ୟାଡ୍, ସେମିତି କେବେ ତ ହେଇନି।
ମନେ ପକା, ଯଦି କାହାକୁ କେତେବେଳେ କୋଉଠି ବି କମିଟମେଣ୍ଟ କରିଥିବୁ, ହେଇଥାଇପାରେ।
ନା ଡ୍ୟାଡ୍, ସେମିତି କେବେ ବି ହେଇନି, 100% ସିଓର।
କୌଣସି ପେମେଣ୍ଟ ରିଗାର୍ଡିଂ ଡିଫଲ୍ଟ ହେଇନୁ ତ?
କମନ୍ ଡ୍ୟାଡ୍, ସେମିତି କେମିତି ହବ? ଆମ ବିଜନେସରେ ଆମେ କୋଉଠି କେବେ ବି ଡିଫଲ୍ଟର ହେଇନି, ତାହେଲେ ଏବେ କେମିତି ହବ? ତା ଛଡ଼ା ଡ୍ୟାଡ୍, ରାଜୁ ସାଙ୍ଗରେ ଯାହା ଘଟିଲା ତାପରେ ମୁଁ ଠିକରେ ଅଫିସ ବି ଯାଇନି।
ହଁ ତ, ଆଦି ତ ଅଫିସ ଯାଇନାହାନ୍ତି, ତାହେଲେ କଣ ହେଲା ଯେ ଏମିତି ନୋଟିସ୍ ଆସିଗଲା?
ବେଟା, ତୁ କାହାକୁ ଚାର୍ଜ ଦେଇଥିଲୁ?
ହଁ, ଅଭିକୁ କହିଥିଲି ସୁପରଭାଇଜ କରିବା ପାଇଁ। ଓ I C, ଅଭି ବୋଧେ ଜାଣି ନ ପାରି କିଛି ଗୋଟେ ଭୁଲ କରିଦେଇଛି ଡ୍ୟାଡ୍।
ଆରେ, ଅଭିର ତ କିଛି ବି ଏକ୍ସପିରିଏନ୍ସ ନାହିଁ, ତୁ ତାକୁ ଏତେ ବଡ଼ ଦାୟିତ୍ୱ ଦଉଥିଲୁ କେମିତି?
ସରି ଡ୍ୟାଡ୍, ମୁଁ ଭାବିଲି ଅଭି ସମ୍ଭାଳି ଦବ, କିନ୍ତୁ
ଆଦି, ଆଗେ ଏନଭଲପ ଖୋଲିକି କଣ ନୋଟିସ୍ ଆସିଛି ତ?
Thank you dad. A legal notice ସାରା ଜୀବନ ପାଇଁ ମନେ ରହିବ।
ବାଏ।
ଆଦି, କଣ ଏସବୁ ମତେ ତ କୁହ।
ଆରେ, ଏ ଲିଗାଲ ନୋଟିସ୍ ଆମ ଦି ଜଣଙ୍କ ପାଇଁ।
ଆଦି, ହସୁଛ କଣ ପାଇଁ? ଆଉ ଏଥିରେ ମୋର କଣ ସମ୍ପର୍କ ଅଛି ଆଦି?
ଅଛି, କାହିଁକି ନା ଭକ୍ତି, ତମେ ମୋ ସ୍ତ୍ରୀ ନା, ତ ସେଇଥିପାଇଁ ତମେ ବି ଇକ୍ୱାଲି ଏଥିରେ ଆକ୍ୟୁଜ କରାଯାଇଛ। ହୁଁ, କଣ?
ମତେ ବି ତ ଦିଅ, ମୁଁ ବି ତ ଟିକେ ପଢେ।
ନା, ମୁଁ ପଢିବି, ତମେ ଶୁଣିବ।
ଓକେ ବାବା, ତମେ ପଢ, ମୁଁ ଶୁଣୁଛି, ପଢ।
ଓକେ।
ଡିଅର ଆଦି ଆଣ୍ଡ ଭକ୍ତି, ଗତ କିଛି ମାସ ହେଲା ତମେ ଦି ଜଣ ବହୁତ ଟେନସନରେ ରହି ଆସିଥିଲ। ଗୁଡ଼ାଏ ଦୁଃଖ କଷ୍ଟକୁ ସାମ୍ନା କରି କରି ତମେ ମାନେ ଅଣନିଶ୍ୱାସୀ ହେଇପଡ଼ିଛ। ତେଣୁ ମୁଁ ଚାହେଁ ତମେ ମାନେ ଏବେ ଟିକେ ଆରାମ କରିବା ଦରକାର। ତେଣୁ ଏବେ ସମୟ ଆସିଯାଇଛି ତମମାନଙ୍କୁ ଟିକେ ବ୍ରେକ୍ ନେବାର। So take a break. ଘରର ଆଉ ବିଜନେସର ପ୍ରେସରଠୁ ଦୂରେଇ ତମେମାନେ କିଛି ଦିନ ପାଇଁ ଗୋଟେ ହଲିଡେ ଟୁର୍ରେ ଯାଅ। ଆଉ ସେ ହଲିଡେ ଟୁର୍କୁ ମୁଁ ସିଂଦେଓ ପରିବାର ତରଫରୁ ସ୍ପନ୍ସର କରିବି, ମାନେ ଭକ୍ତି ଡ୍ୟାଡ୍ ସ୍ପନ୍ସର କରିବେ ହଲିଡେ ଟୁର୍।
ଆଦି, ଆମ ସାଙ୍ଗରେ ରାଜୁ ଆଉ ମାୟାଙ୍କୁ ନେଇଗଲେ କେମିତି ହବ?
ଏମିତି କେମିତି ହେଇଗଲା ମାୟା? ଆମ ପିଲା ଦୁନିଆକୁ ଆସିବା ଆଗରୁ ଏମିତି ଚାଲିଗଲା।
ଗଡ୍, ଇଏ ଆଜି ଖାଲି କେମିତି ହେଲା କେମିତି ହେଲା ପଚାରି ପଚାରି ମୋ ମୁଣ୍ଡ ଖରାପ କରିଦେବେ।
ଆକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲି, ଯୋଉଟା ଏ ରାଜୁ କେବେ ହେଇପାରିଲାନି, ମୁଁ ୟାକୁ ବନେଇବି ବୋଲି ଭାବିଥିଲି। ଗୋଟେ ବହୁତ ବଡ ମଣିଷ, ଠିକ ମୋ ବାବୁଙ୍କ ଭଳିଆ। ଇଏ କଣ ହେଇଗଲା ମାୟା? କେମିତି ହେଇଗଲା?
ରାଜୁ ବେଟା, ଆଉ କେତେ କାନ୍ଦିବ? କାନ୍ଦିକି ବି ଆଉ ଲାଭ କଣ କହିଲ ବେଟା? ଯାହା ହବାର ଥିଲା ତ ହେଇଗଲା ନା। ଭୁଲି ଯାଅ ବେଟା, ଭୁଲି ଯାଅ।
ନାଇଁ, ମୁଁ କେବେ ବି ଭୁଲି ପାରିବି। ମୋ ମାୟାଙ୍କର ସ୍ୱପ୍ନ ନଷ୍ଟ ହେଇଗଲା। ଏସବୁ ସିନା ମୁଁ ସହିପାରିବି, ହେଲେ ମାୟା କେମିତି ସହିପାରିବେ?
ବେଟା, ମୁଁ ତ ଠିକ ସେଇ କଥା ହିଁ କହୁଛି ନା। ତମେ ଯଦି ଏମିତି କାନ୍ଦିବ ତାହେଲେ ମାୟାକୁ କିଏ ସମ୍ଭାଳିବ କହିଲ?
ମାୟା, କାନ୍ଦନି ମାୟା। ଭଗବାନ ଚାହିଁଲେ ତମେ ପୁଣି ଥରେ ମା ହବ।
କାନ୍ଦନି ମାୟା, ଜମା କାନ୍ଦନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।